ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ପରିପ୍ରେକ୍ଷୀରେ କଂଗ୍ରେସର ବରିଷ୍ଠ ନେତା ଓ ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏକ ପୂର୍ଣ୍ଣ ପରିବେଶରେ ନିଜର ପୁରୁଣା ଭୁବନେଶ୍ୱର ସ୍ଥିତ ବାସଭବନରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ପାଳନ କରିଛନ୍ତି ପଖାଳ ଦିବସ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଭିନ୍ନ ବର୍ଗର ଲୋକମାନଙ୍କୁ ତଥା ନିଜର ଅର୍ଦ୍ଧାଙ୍ଗିନୀ ଓ ଦୁଇ ପୁତ୍ରଙ୍କ ଗହଣରେ ପାଳନ କରିଛନ୍ତି ପଖାଳ ଦିବସ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରି ମାନବ ସମାଜର ହିତାର୍ଥେ ବାର୍ତ୍ତା ପ୍ରେରଣ କରିଥାନ୍ତି। ସେହିପରି କଟକ ଦି ଲିଙ୍କ I ହସ୍ପିଟାଲରେ ମଧ୍ୟ ପଖାଳ ଦିବସ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରଇତ ଢୋଲମରା ପଞ୍ଚାୟତ ଅଧୀନ କୁଟୁକୁଣି ଗ୍ରାମରେ ବିଶ୍ୱ ଶାନ୍ତି ଓ କଲ୍ୟାଣ ନିମିତ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ସହିତ ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମାପନ ପରେ କଳସ ସ୍ଥାପନ କରାଯାଇଛି।
ଆଜି ଅପରାହ୍ନେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ତଳ ସୁବର୍ଣ୍ଣଗିରି ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇ ବଜ୍ରଘାତରେ ଶିକାର ହୋଇ ଭାଇ ମୃତ ଏବଂ ଭଉଣୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।